କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇସାରିଛି। ତାଙ୍କୁ ମାଟି ତଳେ କଫିନ ଭିତରେ ସମାଧି ଦିଆଯାଇସାରିଛି। ହେଲେ ଏହାରି ଭିତରେ ଅନୁଭବଙ୍କ ଆଖିରୁ ଝରିଯାଉଛି ଲୁହ। ଅନୁଭବ ସେଇ ତଳ ଦିନର କଥା ମନେ ପକାଇଛନ୍ତି, ଯେତେବେଳେ ହ୍ୟୁମାନ ସାଗର ତାଙ୍କର ଗୋଟିଏ ଫିଲ୍ମରେ ପୁରା ଜୀବନ ଭରି ଦେଇଥିଲେ। ହଁ ଆଜ୍ଞା, ଯେତେବେଳେ ଆଲୋଚନା କରାଯାଉଥିଲା ଯେ ବଲିଉଡର କୌଣସି ସିଙ୍ଗରକୁ ଆଣି ଗୀତ ଗାଇବାକୁ କୁହାହବ, ଅନେକ ଆଲୋଚନା ପରେ ହ୍ୟୁମାନ ସାଗରଙ୍କ ସ୍ୱର ସମସ୍ତଙ୍କର ମନେ ପଡ଼ିଯାଇଥିଲା। ଆଉ ଅନୁଭବ ନିଜ ପରିବାର ସହିତ କଥା ହୋଇଥିଲେ ଯେ ହ୍ୟୁମାନ ସାଗର ବୋଧେ ଭଲ ଗୀତ ଗାଇବେ। ଆଉ ହ୍ୟୁମାନ ସାଗର ଏମିତି ଗୀତ ଗାଇଥିଲେ ଯେ ସେଇ ଫିଲ୍ମରେ ପୁରା ଜୀବନ ଭରି ଦେଇଥିଲେ। ଫିଲ୍ମର ନାଁ ଥିଲା ସମଥିଙ୍ଗ ସମଥିଙ୍ଗ। ଶୁଣନ୍ତୁ କ'ଣ କହୁଛନ୍ତି ଅନୁଭବ।
ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୁଁ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରକୁ ଗାଇଥାନ୍ତେ। ବାପାଙ୍କ ମନରେ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି, ଭଲ ଗାଇନି, ତାକୁ ନେଇକି ଟ୍ରାଏ କଲେ ହବନି, କ'ଣ ଅସୁବିଧା ହେଇଯିବ?
ହଁ, ଅଭିନେତା ଅନୁଭବ ଯାଇଥିଲେ ହ୍ୟୁମାନ ସାଗରଙ୍କୁ ଦେଖା କରିବାକୁ, ଯେତେବେଳେ ହ୍ୟୁମାନ ସାଗର ମେଡିକାଲରେ ରହି ଜୀବନ ସହିତ ସଂଘର୍ଷ କରୁଥିଲେ। ଆଉ ସେତେବେଳେ ଅନୁଭବ କଥା ହୋଇ ଆସିଥିଲେ। ହ୍ୟୁମାନ ସାଗର ସେତେବେଳେ ଗୁରୁତର ଥିଲେ, ଅଳ୍ପ ଅଳ୍ପ ରେସ୍ପଣ୍ଡ କରୁଥିଲେ। ଆଉ ସେତେବେଳେ ଅନୁଭବ ଆଶା କରିଥିଲେ ଯେ ହ୍ୟୁମାନ ସାଗର ଅତି ଶୀଘ୍ର ସୁସ୍ଥ ହୋଇ ଆସିବେ ଆଉ ଅନୁଭବ ମହାନ୍ତିଙ୍କର ଆଗକୁ ଯେଉଁ ଫିଲ୍ମ ଆସିବ, ସେଥିରେ ହ୍ୟୁମାନ ସାଗର ଗୋଟିଏ ଭଲ ଗୀତ ଗାଇବେ। କିନ୍ତୁ ଏଇ ଆଶା ଅଧାରେ ରହିଗଲା। ହ୍ୟୁମାନ ସାଗର ଏବେ ମାଟି ତଳେ ସମାଧି ନେଇ ସାରିଛନ୍ତି। ଆଉ କେବେ ଫେରିବେନି ହ୍ୟୁମାନ ସାଗର, ଯାହାକୁ କେହି ବି ସହିପାରୁନାହାନ୍ତି। ଏମିତିକି ଅନୁଭବ ମହାନ୍ତି ମଧ୍ୟ ସେଇ ତଳ ଦିନର କଥା ବାରମ୍ବାର ଉଠାଇଛନ୍ତି।
ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୁଁ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରକୁ ଗାଇଥାନ୍ତେ। ବାପାଙ୍କ ମନରେ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି, ଭଲ ଗାଇନି, ତାକୁ ନେଇକି ଟ୍ରାଏ କଲେ ହବନି, କ'ଣ ଅସୁବିଧା ହେଇଯିବ? ତ ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହେଁ, ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ, ବାହାର ସିଙ୍ଗର ଗାଆନ୍ତୁ। କହିଲେ କି ବା ମଉସା, ଏମିତି ହେଲେ ଠିକ। ବାପା କହିଲେ, ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଟ୍ରାଏ କରାଯାଉ, ଭଲ ଟିକେ ଗୁଆଅ, ଚେଷ୍ଟା କର, ଦେଖିବା, କାଳେ ଭଲ ଗାଇବ, ମୋତେ ଲାଗୁଛି ଭଲ ଗାଇବ।
ହ୍ୟୁମାନ ସାଗରଙ୍କ ଅନ୍ତିମ ସଂସ୍କାର ସରିଛି। ତାଙ୍କ ନିଜ ଗାଁ ବା ତାଙ୍କ ନିଜ ଜିଲ୍ଲା ବଲାଙ୍ଗୀର ଟିଟିଲାଗଡ଼ରେ ମାଟି ତଳେ ତାଙ୍କୁ ସମାଧି ଦିଆଯାଇଛି। ଆଉ ଲକ୍ଷ ଲକ୍ଷ ଓଡ଼ିଶାର ଦର୍ଶକ ଆଉ ତାଙ୍କ ଶ୍ରୋତା ଆଜି କାନ୍ଦୁଛନ୍ତି। ହ୍ୟୁମାନ ସାଗରଙ୍କ ଗୀତ ଯିଏ ଶୁଣୁଥିଲା, ସିଏ ତାକୁ ଛାତିରେ ବସାଇ ଦେଉଥିଲା, କାରଣ ହ୍ୟୁମାନ ସାଗରଙ୍କ ଗୀତ ଆଉ ତାଙ୍କ ସ୍ୱର ଏମିତି ଥିଲା ଯେ ସମସ୍ତଙ୍କ ହୃଦୟକୁ ସହଜରେ ଛୁଇଁ ଯାଉଥିଲା। ଏମିତିକି ଫିଲ୍ମ ଗୁଡ଼ିକରେ ଯେତେବେଳେ ହ୍ୟୁମାନ ସାଗର ଗୀତ ଗାଉଥିଲେ, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେଥିପାଇଁ ଆଜି ସମସ୍ତେ ଝୁରୁଛନ୍ତି ଯେ ଓଡ଼ିଶାର ଜଣେ ବଡ଼ ଗାୟକ, ଜଣେ ବଡ଼ ସୁପରଷ୍ଟାର ଗାୟକ ଆଜି ଏମିତି ମାଟି ତଳେ ସବୁଦିନ ପାଇଁ ଶୋଇଗଲା, ସେ ଆଉ କେବେ ଉଠିବନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।